ପ୍ରାକୃତିକ ବିପର୍ଯ୍ୟୟ ସାଙ୍ଗକୁ ଦର ନଥିବାରୁ ଚିନ୍ତାରେ ଚାଷୀ। ଅମଳ ହେବାକୁ ଥିବା ମକା ଲଘୁଚାପ ପ୍ରଭାବରେ ନଷ୍ଟ ହୋଇଯାଇଛି। ଯାହା କିଛି ରହିଯାଇଥିଲା ତାହା ଏବେ ଅଭାବୀ ବିକ୍ରିର ଶିକାର ହେଉଛି। କୋରାପୁଟ ଜିଲ୍ଲା ନାରାୟଣପାଟଣାରେ ଚଳିତ ଖରିଫ ଋତୁରେ ପ୍ରାୟ 1600 ହେକ୍ଟର ଜମିରେ ମକା ଚାଷ କରାଯାଇଥିଲା। ବେସରକାରୀ ଭାବେ ପ୍ରାୟ 5000 ଏକରରେ ମକା ଚାଷ ହୋଇଛି। ଗତବର୍ଷ କ୍ୱିଣ୍ଟାଲ ପିଛା 2300 ଟଙ୍କା ଦରରେ ବିକ୍ରି ହୋଇଥିବା ବେଳେ ଚଳିତ ବର୍ଷ 1600ରୁ 1700 ଦର ରହିଛି। କ୍ୱିଣ୍ଟାଲ ପିଛା 600ରୁ 700 ଦର କମିଯିବାରୁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ସରକାରଙ୍କ ପକ୍ଷରୁ ଧାନ ମାଣ୍ଡିଆ ଭଳି ମଣ୍ଡି ଦ୍ୱାରା ମକା କ୍ରୟ କରାଗଲେ ଚାଷୀ ଉପକୃତ ହେବେ ବୋଲି ଦାବି କରିଛନ୍ତି ଚାଷୀ।
ଆଜ୍ଞା, ବର୍ତ୍ତମାନ ଦର ହେଉଛି 17 ଟଙ୍କା, 16 ଟଙ୍କା, 17 ଟଙ୍କା ଅଛି। ହେଲେ ଆମେ ଚାହୁଁଥିଲୁ 18 ଟଙ୍କା। ଗତ ବର୍ଷ 20 ଟଙ୍କା, 22 ଟଙ୍କା ଥିଲା ଗତ ବର୍ଷ। ସରକାରଙ୍କ ତରଫରୁ ମଣ୍ଡି ଯଦି ହୋଇଥାନ୍ତା, ଯେମିତି ମାଣ୍ଡିଆ ମଣ୍ଡି ହେଉଛି, ଧାନ ମଣ୍ଡି ହେଉଛି, ସେଭଳିଆ ଯଦି ମକା ମଣ୍ଡି ହେଇଥାନ୍ତା ବୋଲିକିନା କହିଲେ, ଆମର ଯେତିକି ନାରାୟଣପାଟଣା ବ୍ଲକର ହଜାର ହଜାର ଏକର ଯେତିକି ଚାଷ ହେଉଛି, ସେ ଚାଷୀ ମାନେ ଉପକୃତ ହେଇଥାନ୍ତେ।
ବର୍ଷାକୁ ବର୍ଷା ମାଡ଼ ହେଇଗଲା। ଆଉ ଇଆଡ଼େ ଋଣ ବାଡ଼ି, ଲ୍ୟାମ୍ପ ଋଣ, ଆଉ ସାହୁକାରମାନଙ୍କଠୁ ଋଣ, ଏମିତି ଆଜ୍ଞା ବିଭିନ୍ନ ପ୍ରକାର ଋଣ ହେଇକି ଆମେ ଚାଷୀ ଲୋକ ଅଛୁ। ପୁରା ମକା ଦାମ ଆଜ୍ଞା ଗତ ବର୍ଷ 2100, 2200 ଥିଲା, ମାତ୍ର ଏ ବର୍ଷ କେବଳ 500 ଟଙ୍କା କମି ଯାଇଛି ବୋଲି କହୁଛନ୍ତି। ହେଲେ ଆମେ ଚାଷୀ କ'ଣ କରିବୁ? ଆମେ ପୁରା ଚିନ୍ତିତରେ ଅଛୁ ଆଜ୍ଞା।
ମକା ତ ପ୍ରାୟ ଗତ ବର୍ଷ ଠାରୁ ଏ ବର୍ଷ 500 ଟଙ୍କା କମ୍ ହୋଇଯାଇଛି। ସେଥିପାଇଁ କୁଲି ମଧ୍ୟ ବହୁତ ରେଟ୍ ହେଇଯାଉଛି। ତେବେ ଆଜି ପାଇବାକୁ ଚାର ମଧ୍ୟ କିଛି ପାଇପାରିଲୁ ନାହିଁ। ତେଣୁ ବହୁତ ଅସୁବିଧା ହେଉଛୁ ଚାଷୀମାନେ।